ହାତୀ ଚିହ୍ନ, ହାତୀ ଚିହ୍ନରେ, ହାତୀ ମଦ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରନ୍ତୁ।
Hello guys, welcome to my channel Barabala Visitor. ମୁଁ ଅମି ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ଭିଡ଼ିଓକୁ। ତ ଗାଇଜ୍, ଆଜି ଆମେ ଦୁଇ ଜଣ ଯାଉଛୁ ଗୋଟେ ମାନେ ଓଡ଼ିଶାର ଐତିହାସିକ ଜାଗାକୁ, ଗୋଟେ ଦୁର୍ଗକୁ ଯାଉଛୁ। ଏ ଦୁର୍ଗ ମାନେ ଖାଲି ବାରବାଟୀ ଦୁର୍ଗ ଭାବିବେନି, ଆହୁରି ବହୁତ ସାରା ଦୁର୍ଗ ଅଛି ଓଡ଼ିଶାରେ, ଯେଉଁଟାକୁ ମାନେ ଆମ ସରକାର ତାକୁ ଦାବିକି ରଖିଛି, ୟା ଫିର୍ ଆମେ ଜାଣିବାକୁ ଚାହୁଁନି, ଏମିତିଆ ଅଛି। ତ ଗୋଟେ ଦୁର୍ଗ ହାବୁଡ଼ରେ ମୁଁ ପଡ଼ିଛି ଆଜି, ମୁଁ ସେ ଯାଉଛି। ଏ ଦୁର୍ଗଟା ଚୋଡ଼ କ'ଣ ସେ ରାଜାଙ୍କ ନାଁ ଥିଲା? ଚୋଡ଼ଗଙ୍ଗ ଦେବଙ୍କର ଜମାନାର ଦୁର୍ଗ ଏଇଟା ଅଛି, ସେ ବନେଇଥିଲେ ସେତେବେଳେ ନା। ତ ଯିବା, ଯାଇକି ଦେଖିବା ସେଠିକାର ଦୁର୍ଗର ଅବସ୍ଥା ବର୍ତ୍ତମାନ କ'ଣ କେମିତି ଅଛି। ତ ଚାଲ ଯାଇକି ଦେଖିବା। ଆଉ ଦେଖନ୍ତୁ ଭାଇ, ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍ଟା। ପଛପଟେ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ପୁରା ପାହାଡ଼ ପର୍ବତ ମଝି ମଝି ହେଇଛି ଏଇ ଫୋର୍ଟଟା ଗୋଟେ ଏମିତି। ତାପରେ ଯିବା ଏଇନା ଆଗକୁ ଯିବା। ତାପରେ ଦେଖିଲେ ଏଠି ଗୋଟେ ଶିଳାଲେଖ ଅଛି। ଶିଳାଲେଖରେ ଲେଖା ଅଛି ଐତିହ୍ୟ ତୋରଣ ଅମରାବତୀ ମଠ, ଯାହା ବି ତାଙ୍କର ଏ ଯେଉଁ ବନା ହେଇଥିଲା ସେବେକାର, ମାନେ ଏବେକାର ଯେଉଁ ବନା ହେଇଥିଲା। ବାକି ଫୋର୍ଟଟା ରହିଲା ସେଇଠି। ଆମେ ଫୋର୍ଟ ଭିତରକୁ ଯିବା ପୂର୍ବରୁ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ଦେଖାଇ ଦେଉଛି। ଦେଖନ୍ତୁ, ଗୋଟେ ବିରାଟ ବଡ଼ ଖୋଲା ପଡ଼ିଆ ଭିତରେ ହିଁ ଏସବୁ ଜିନିଷ, ପୁରା ଅଲଗା ପ୍ରକାର ଜିନିଷ ହେଇଛି। ଚାଲନ୍ତୁ ଭିତରକୁ ଯାଇକି ଦେଖିବା ତା ଭିତରେ ଆଉ କ'ଣ କ'ଣ ଅଛି। ଏଇଟା ହେଉଛି ପୋର୍ଟର ଦୁଇଟା ଯେଉଁ କାନ୍ଥର ପାଚେରୀ। ଏଠି ଦେଖନ୍ତୁ, ଆମର ପୁରୁଣା ଜମାନାର ମାନେ ମୂର୍ତ୍ତି, ମାନେ ଯେଉଁ ଏଣ୍ଟ୍ରି ଗେଟ୍ରେ ଯେଉଁଟା ଥାଏ, ସେଇ ଦୁଇଟା ମାନେ ହାତୀ ଫାତି ଅଛନ୍ତି। ଆରେ ବାବୁ, ଯିବାଟି ଯିବା, ଗାଡ଼ି ଚଲା। ଚାଲନ୍ତୁ ଭିତରକୁ ଯାଇକି ଦେଖିବା। ଚାଲ, ମୁଁ ଯାଉଛି ଭିତରକୁ। ଚାଲ ବାବୁ, ଚାଲ। ସିଧା ଚାଲ, ସିଧା ଚାଲ। ଏଟା କ'ଣ ଜଙ୍ଗଲ ଭିତରେ ପୁରା ହେଇଛି। ଏଠି କିଛିଟା ମନ୍ଦିର ବି ଅଛି। ଏ ଏରିଆଟା ପୁରା ଜଙ୍ଗଲ ଭିତରେ ହିଁ ପୁରା ଘେରି ହେଇକି ଅଛି। ଆଗରେ କ'ଣ ରାଣୀ ହଂସପୁର ଲେଖା ଅଛି, ସେଇଟା କ'ଣ ଯାଇ ଦେଖିବା। ଭାଇ, ପ୍ଲେସ୍ ପୁରା ଏ କ୍ଲାସ୍ ପ୍ଲେସ୍ ଅଛି। ଭାବିପାରିବେନି ଏତେ ବଢ଼ିଆ ଜାଗା ହେଇଛି। ହେଲେ କ'ଣ ହେବ, ଏ ଶଳା ପ୍ରଶାସନ ଆ ଉପରେ ନଜର ରଖୁନି କି କ'ଣ କେଜାଣି। ଲୋକାଲ୍ ପ୍ରଶାସନ ବି କିଛି ଦେଖୁନି। ଏତେ ବଢ଼ିଆ ଜାଗା ଅଛି ଏଇଟା। ସାଇଡ଼ରେ ଯାଇକି ଦେଖିବା ଏଠି କ'ଣ। ହେ ଦେଖନ୍ତୁ, ଆମକୁ ଆଉ ଗୋଟେ ସ୍ୱାଗତ କରିବା ପାଇଁ ଆମ ପାଖକୁ ଆସିଯାଇଛନ୍ତି ମିଷ୍ଟର ଓଲ୍ଡ ମଙ୍କ୍। ତ ଭାଇ, ଏ ଜାଗାରେ ଖାଲି ମୋତେ ମଦ ବୋତଲ ଦେଖାଯାଉଛି। ଉପରକୁ ଯାଇକି ଦେଖିବା ଆଉ କ'ଣ ମିଳୁଛି। ଚୋଡ଼ଗଙ୍ଗ ଦେବଙ୍କର ଏଇଟା ହେଲା ଫିଫ୍ଥ। ଆରେ, ଏଠି କ'ଣ କରୁଛନ୍ତି? ପ୍ରୋଗ୍ରାମ୍ ଚାଲିଛି। ଆରେ ଭାଇ, ଏ ଜାଗାରେ ଖାଲି ମଦ ବୋତଲ, ଶଳା ମଦୁଆଙ୍କ ଆଡ୍ଡା ବନିଯାଇଛି ଏଇଟା।
ମଦୁଆଙ୍କର ଆଉ ଏଠି ପୁଅ ଝିଅଙ୍କର ଆଡ୍ଡା ବନିଯାଇଛି, ନହେଲେ ଏଠି କିଛି ନାହିଁ। ଛାଡ଼, ଆମେ ଯେଉଁ କାମରେ ସେ କାମ କରିବା, ଭିଡ଼ିଓଟି ବନେଇକି ଘରକୁ ଯିବା, ଆଉ କିଛି ନାହିଁ। ତ ଏଇ ଯେଉଁ ଦୁର୍ଗ ଥିଲା, ଦୁର୍ଗ ପୁରା ଭାଙ୍ଗି ଭୁଙ୍ଗି ଗଲାଣି, କିନ୍ତୁ ଏବେ ବି ଯେତିକି ଅଛି ସେତିକି ବହୁତ ଅଛି। ଓଡ଼ିଶାରେ ଆମର କେତେ କ'ଣ ଗୌରବ ଅଛି। ଏ କ'ଣ ଏଟା ଏବେ? ଏଟା ଗୋଟେ କ'ଣ ରୁମ୍ଟା ବୋଧେ, ଯେଉଁଟା ଭାଙ୍ଗି ଭୁଙ୍ଗି ଯାଇଛି। ଏଠି ଖାଲି ମଦ ବୋତଲ ଖାଲି ପଡ଼ିଛି। ଆଉ ଲୋକ ଶଳା ଯେଉଁଠି ଟିକେ ଫାଙ୍କା ପାଇଲେ ମଦ ପିଇବାକୁ ଅନେଇ ବସୁଛନ୍ତି। ନବୀନ ସରକାରଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଦୟାକରି ଏପଟରେ କିଛି କର ନ କର, ଦୁଇ ଚାରିଟା ଖଣ୍ଡେ ବାର କର, ଏ ଶଳା ଗୁଡ଼ାକ ଆସି ଏଠି ମଦ ପିଅନ୍ତୁ। ନହେଲେ ଓଡ଼ିଶାର ଭଲ ଭଲ ଜାଗାକୁ, ମାନେ ଆମର ଯେତିକ ପୌରାଣିକ ଜିନିଷ ଯେଉଁଗୁଡ଼ାକ ଅଛି, ଯେଉଁଟା ଆମର ହିଷ୍ଟ୍ରି, ମାନେ ଯେଉଁଟା ଆମର ମାନେ ଆମ ଲୋକ ଜାଣିବା ଦରକାର, ଫ୍ୟୁଚର୍ ପିଢ଼ି ଜାଣିବା ଦରକାର, ଇଏ ସେ ଜାଗାକୁ ଓପନ୍ ବାର୍ କରିଦେବେ। ସବୁ ପିଲର ଗୁଡ଼ାକ ନୁହଁ? ସବୁ ଗୋଟେ ଗୋଟେ ପିଲର ଗୁଡ଼ାକ। ହୁଁ, ହଉ, ମାଙ୍କଡ଼ା ପଥର।
କେଡ଼େ କେଡ଼େ ମୋଟା ମାଙ୍କଡ଼ା ପଥର ଦେଖିଲ, କଳାର।
ସେତେବେଳର ରାଜା ଆଉ ସବୁ ମାଟି ଭିତରେ ପୋତି ହେଇକି କିଛିଟା ଥିବ ଆଉ କିଛିଟା ଭାଙ୍ଗି ଯାଇଛି, ଯାହା ମିଳିଛି ଯାହା। ଦୁର୍ଗମ ଜଙ୍ଗଲ ଭିତରେ ଏଇଭଳିଆ ଜାଗା, କିନ୍ତୁ ଏ ଲୋକମାନେ ଶଳା ଗୁଡ଼ାକ ମଦ ପିଇକି ଗୋଟେ ପାଲା ଚଲେଇଛନ୍ତି।
ଜାଗା ଦେଖିବ କ'ଣ।
ଏଇ ଯେଉଁ ଜଙ୍ଗଲ ଫଙ୍ଗଲ ଯେଉଁ ଅଳିଆ ମଳିଆ ହେଇନି, ଏଇଗୁଡ଼ା ସବୁ ଯଦି ଗଛ ଫଛ ଯଦି କଟିଯାଆନ୍ତା, ତେବେ ପ୍ଲେସ୍ଟା କେମିତି ବାହାରନ୍ତା ଦେଖିପାରୁ ତ, ବ୍ୟାକଗ୍ରାଉଣ୍ଡ ପୁରା ଅଲଗା ପ୍ରକାର ଦେଖାନ୍ତା ନୁହଁ?
ଭାଇ, ଇଲେକ୍ସନଟା ସରୁ, ଦେଖିବ ଏଇ ଜାଗା ବି କ'ଣ ହବ।
ବାଳ, କେତେଟା ଇଲେକ୍ସନ୍ ସରିଲାଣି ନା ଏଇଟା କ'ଣ ନୂଆ? କେତେ ଇଲେକ୍ସନ୍ ଯାଇସାରିଲାଣି। ଏ ଗୋଟେ କ'ଣ ଗୋଟେ ଗୁମ୍ଫା ଭଳିଆ ହେଇଛି। ହଉ ଚାଲ ଯିବା, ସେପଟ ସାଇଡ଼୍ ଯାଇକି ଦେଖିବା। କେତେ ଖାଲ କିରେ ଏଇଟା? ଚୋଡ଼ଗଙ୍ଗ ଦେବଙ୍କର ଗୁପ୍ତ ଗୁମ୍ଫା, ସରି, ମାନେ ଦୁର୍ଗ। ତ ଗାଇସ୍, ଏ ଜାଗାଟା ମାନେ ଯେତେ ଭଲ ହେଇଛି, କିନ୍ତୁ ଏ ଯେଉଁ ଅଳିଆ ଆବର୍ଜନା ଆଉ ଏ ଯେଉଁ ଲୋକମାନେ ମଦ ଫଦ ପିଇକି ଏ ଜାଗା ପୁରା ଖରାପ କରିଦେଇଛନ୍ତି ଆମକୁ ଏଠି। ଆଉ ଏ ଯେଉଁ ଆଉ ଗୋଟେ ଜିନିଷ ହେଲା, ଏଠି ପୁଅ ଝିଅ, ତାଙ୍କ ବିଷୟରେ କିଛି ନ କହିବାଟା ହିଁ ଭଲ। ଚାଲ, ଆମେ ବାକି ଜିନିଷ ଦେଖିଦେବା ଟିକେ। ଚାରିଆଡ଼େ ଜଙ୍ଗଲ। ଚାଲ, ତଳୁ ଯିବା।
ଟିକେ ଆସିଲି କାଠି ଖୋଳ କାଚ।
ସେ ଏଇ ଏପଟୁ ଯିବା, ଏଇପଟୁ। ସେପଟେ ନାହିଁ, ବାଟ ନାହିଁ ଏପଟେ ବାଟରେ।
ଆଉ କିଛି ଦିନ ପରେ ମଦ ଫ୍ୟାକ୍ଟ୍ରି ବି ଏଇଠି କରିଦେବେ।
ମୁଁ ସେଇଆ କହୁଛି, ମୋଦି ହଁ ଜିତନ୍ତୁ କି ନବୀନା ଜିତନ୍ତୁ, ଯିଏ ବି ଜିତନ୍ତୁ, ମୋର ଖାଲି କହିବା କଥା କି ଭାଇ, ତୁମେ କିଛି କର ନ କର, ଏଇଠି ଦୁଇ ଚାରିଟା ଖଣ୍ଡେ ଓପନ୍ ବାର୍ କରିଦିଅ, ନହେଲେ ଫ୍ରି ବାର୍ କରିଦିଅ। ନହେଲେ ଲୋକମାନେ ଆମର ଇତିହାସକୁ ହିଁ ମଦ କାଉଣ୍ଟ ବାର୍ ବନେଇକି ଏଠି ବସି ପଡ଼ିବେ। ଆଜି ଆଜି। ହଁ, ଡେଇଁ ପଡ଼ିବା ଟିକେ ନାକୁରୁ। ଆଉ ଏଇଟା ହେଲା ତଳକୁ ଯିବା ବାଟ। ଯେମିତି ଚଢ଼ିଥିଲେ ସେମିତି ଆସିବା, ସେମିତି କ'ଣ ଅଛି, ଆସିଯିବ ଆରାମସେ। ଏଇଠୁ ଡେଇଁବାକୁ ପଡ଼ିବ, ଆଉ କିଛି ବାଟ ନାହିଁ। ନହେଲେ ଦୁଇ ଚାରିଟା ଖଣ୍ଡେ ଦେଖିବା, ପଥର ପକେଇ ଦେଇ ଚଢ଼ି ଆସିବା।
ବନ୍ଧୁଗଣ, ମୋତେ ହାତୀ ଚିହ୍ନରେ, ହାତୀ ମଦ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରନ୍ତୁ। ମୁଁ ଛତିଆ ଏରିଆରେ 12ଟା ମଦ କାଉଣ୍ଟର ଖୋଲିବି, ସମସ୍ତଙ୍କ ଘରେ ଅନଲିମିଟେଡ଼ ମଦ ଦେବି। ତମେମାନେ ଏଇଠି ଆସିବ, ଏଇଭଳିଆ ଯେତେ ସବୁ ଆମର ହିଷ୍ଟୋରିକାଲ ମୁଭମେଣ୍ଟ ଅଛି, ଏଇଠି ବସି ମଦ ପିଇବ, ଏଇ ଜାଗାକୁ ଭାଙ୍ଗି ଦେବ ପୁରା।
ଛାଡ଼, ଆମ ମଦ ଭାଇଙ୍କି ବାଏ ବାଏ କହିକି ଆଗକୁ ଯିବା। ଆପେ ଆଡ଼େ କୁଆଡ଼େ ଯାଉଛି? ଇଆଡ଼େ ବାଗେଇକି ଚାଲିଥିଲା, ଖାଲି ବିୟର ବୋତଲ ଭାଙ୍ଗିକି ପଡ଼ିଛି, ଗୋଡ଼ରେ ପଶିଯିବ।
ବିୟର ବୋତଲ, କଣ୍ଟା।
ହଁ, କଣ୍ଟା ତ ଚପଲ ସମ୍ଭାଳି ଦବ, ମଦ ବୋତଲ ଗୁଡ଼ା ନା, ଏଗୁଡ଼ା ଗୋଡ଼ରେ ପଶିଯିବ। ବେକାରିଆ ଏରିଆକୁ ମଣିଷ ଆସିଲା। ହଁ, ଖାଲି ଗୋଟେ ଦେଖିଥିଲି ବୋଲି ଗୋଟେ ଗୁଗଲରେ ବୋଲି ପଳେଇ ଆଇଲି, ନହେଲେ ବେକାର ଜାଗା। ମାନେ ଜାଗା ଠିକ୍ ଅଛି, କିନ୍ତୁ ମୁଁ କହିଲି ଏ ଯେଉଁ ଲୋକମାନେ ଜାଗାକୁ ପୁରା ବେକାର ବନେଇ ଦେଇଛନ୍ତି। ଦେଖନ୍ତୁ, ତା ଭିତରେ ଗୋଟେ ଡ୍ରେନେଜ୍ ସୁବିଧା ହେଇଛି। ମାନେ ଯେତେବେଳେ ପୋର୍ଟ ଭିତରେ ଯେତେବେଳେ ପାଣି ବର୍ଷା ହେଲେ ପାଣି ବସିଲେ ଏପଟେ ପାଣି ବାହାରିବ।
କ'ଣ ଅଛି ଏଇ ଫୋର୍ଟରେ?
ଦେଖନ୍ତୁ, ଜଙ୍ଗଲ ଭିତରେ ହିଁ ଏଇଟା ଗୋଟେ ଫୋର୍ଟରୁ ଆଉ ଗୋଟେ ଏଠି ଗୋଟେ ଛୋଟିଆ ଟାଇପ୍ର ଗଣ୍ଡରେ ଦେଖାଯାଉଛି। ସେଇଟା ଗୋଟେ କ'ଣ ଅଛି, ସେଇଟାକୁ ଯାଇକି ବି ଦେଖିଦେବା। ଜଙ୍ଗଲ ଭିତରେ କିନ୍ତୁ ଆର ଯେଉଁ ମାନେ ଭିଉଟା ପୁରା ମସ୍ତ ଲାଗୁଛି। ଏଇଟା ଗୋଟେ କ'ଣ ମନ୍ଦିର କିମ୍ବା ମାନେ କିଛି ଗୋଟେ ଯେଉଁ କୁହନ୍ତି ଇଏ ଟାଇପ୍ର ମଣ୍ଡପ ଟାଇପ୍ର। यहाँ पे भी हमें स्वागत किया हंटर।
ଏଠି ବୁଲନ୍ତି ରାତିରେ ଚୋର ଖଣ୍ଟ।
ହଁ, ଏଇଟା ଗୋଟେ ଇଏ ଟାଇପ୍ର ଲାଗୁଛି, ଯେଉଁ ଡ୍ୟାନ୍ସ ଫ୍ୟାନ୍ସ କରନ୍ତି ବୋଧେ, ନାଟ୍ୟ ମଣ୍ଡପ। ଏଇଠି ଖଣ୍ଡେ ପୁରୁଣା ଗୋଟେ ପଥର ଖଣ୍ଡ ଅଛି, ମୂର୍ତ୍ତି ଗୋଟେ କ'ଣ, କି ମୂର୍ତ୍ତି ବେ? ଆଚ୍ଛା, ପାଦ ଗୋଟେ ଏଇଠି କିଏ ଗୋଟେ ବସିଥିଲେ, ଯାହାକୁ ବାଡ଼େଇ ଭାଙ୍ଗି ଦେଇଛନ୍ତି। ମାନେ ଏଇଟା ଏମିତି ଓଲଟିଆ। ହଁ, ଏଇଟା ହେଇଥିବ ଯେ ଏଠି ଆଗରୁ କେଉଁ ଭଗବାନ ବସିଥିବେ, ମୂର୍ତ୍ତି ଥିବ, ତାପରେ ମଦୁଆ ମାନେ ଏଇଟାକୁ ସିଟିଂ ପଏଣ୍ଟ କରିଦେଇଥିବେ, ଆ ଉପରେ ବସୁଥିବେ। ଆଉ ଭଲ। ଆଉ ଉପରୁ ଭିଉଟା ଦେଖନ୍ତୁ। ଏଇଟା ହେଉଛି ଚୋଡ଼ଗଙ୍ଗ ଦେବଙ୍କର ଫୋର୍ଟ, ଆଉ ଏଇଟା ହେଉଛି ସେ ଜାଗା ପୁରା। ତ ଏଇ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଚଲେଇଛି ନା ଗୋ ଗ୍ରୀନ୍, ଗୋ ଗ୍ରୀନ୍, ସେଇଥିପାଇଁ ରୟାଲ ଗ୍ରୀନ୍। ଗୋ ଗ୍ରୀନ୍ ତ କରିପାରିଲେନି, ସେଥିପାଇଁ ଆମର ରୟାଲ ଗ୍ରୀନ୍। ଏମିତି ବି ତ ଗ୍ରୀନ୍, ଏଠି ତ ଖାଲି ଗ୍ରୀନ୍ ଗ୍ରୀନ୍। ଆଉ ଗାଇଜ୍, ମୁଁ ଗୋଟେ ଜିନିଷ ଭୁଲ କଲି, ଏଠି ଖାଲି ମଦ ନୁହଁ, ଏଠି ଗଞ୍ଜେଇ ବି ଚାଲିଛି। ଏଇ ଦେଖନ୍ତୁ, ଗୋଗୋ ପେପର, ଆମର ଯେଉଁ ଜଏଣ୍ଟ ମରା ପେପର ଏଗୁଡ଼ା ସବୁ। ଏ ଶଳା କରିପାରିଲା ରେ। ଏଇଥିରେ ଜଏଣ୍ଟ ମାରିକି ଲୋକମାନେ ଆତ୍ମାକୁ ପରମାତ୍ମା ସହିତ ମିଳାନ୍ତି। ଏଇଟା ହେଉଛି ସେଇ ପେପର ଯାହାକୁ ମୋଡ଼ିଲେ, ମୋଡ଼ିକି ଆପଣ ଟାଣିଲେ ଆପଣଙ୍କ ଆତ୍ମା ପରମାତ୍ମା ସହିତ ମିଳନ ହେବ। ମାତ୍ର 10 रुपया, 10 रुपया में आत्मा को परमात्मा ସହିତ 3 बार मिलाओ। ଆଉ ଗୋଟେ ଜିନିଷ ଆପଣମାନେ ଭାବୁଥିବେ, ଏଇ ଯେଉଁ ସ୍ଲଟ୍ କଟା ହେଇଛି ଆର କାମ କ'ଣ? ଆକ୍ଚୁଆଲି ଆର କାମ ହେଉଛି ଡିଆସିଲିକି ଲୁଚେଇବା ପାଇଁ। ମାନେ ଡିଆସିଲି ଆପଣ ଏଇଠି ଲୁଚେଇ ଦେଇକି ଯିବେ, କାଲି ପରଦିନ ଆଡ଼କୁ ଆସିବେ, ପୁଣି ଯେଉଁଦିନ ଆସିବେ ସେଇଠି ଆସିକି ଗଞ୍ଜେଇ ମାରିବେ। ଆଉ କ'ଣ ଏଟାର କାମ ଏଇଆ। ମାନେ ଚୋଡ଼ଗଙ୍ଗ ଦେବ ଯେତେବେଳେ ଏଇଟା ମାନେ ବନେଇଥିଲେ, ସେ ମାନେ ଫ୍ୟୁଚର୍ ଦେଖିଦେଇଥିଲେ, ସେ ଭାବି ଦେଇଥିଲେ କି ଆଗକୁ ଏମିତିଆ ବି ଲୋକମାନେ ଆସିବେ। ତ ସେଇଥିପାଇଁ ସେ ତାଙ୍କ ସୁବିଧା ପାଇଁ ବନେଇଥିଲେ। କାରଣ ଯେତେ ହେଲେ ରାଜାମାନେ ପ୍ରଜାଙ୍କର ସୁବିଧା ସଦାବେଳେ ଦେଖନ୍ତି, ଆଉ ପ୍ରଜାଙ୍କ ସୁବିଧା ଆଉ ଏଇଟା ତ ମେନ୍ ସୁବିଧା ନା, ଆଉ କ'ଣ ଏଇଟା? ଏଗୁଡ଼ା ସବୁ ତ ମେନ୍ ସୁବିଧା। ଆଉ ଦେଖିବା ଆଗକୁ ଆଉ କ'ଣ କ'ଣ ମିଳୁଛି।
ଗୋଗ ପେପର ଏଠି ଅଛି।
ହଁ, କ'ଣ କହିଲୁ?
ଏପଟେ ବି ଆହୁରି ଗୋଗ ପେପର ଥୁଆ ହେଇଛି।
କୋଉ ପଟେ, କୋଉ ପଟେ?
ଭାଇ, ଏଠି ବିଜନେସ୍ କଲେ ଭଲ ହବ, ଆଚାର, ମିକ୍ସଚର।
ହେଇ, ଆମର ବାବୁ ଏଠି ଆମର ବିଜନେସ୍ ଆଇଡ଼ିଆ ଦେଇ ସାରିଲେଣି। କ'ଣ କରିବା ବାବା, ଆଉ ଥରେ ଟିକେ କହିଲ ତମ ବିଜନେସ୍ ଆଇଡ଼ିଆ।
ହଁ, ମୁଁ ତ ଭାବୁଛି ଏଠି ଆମର ଗୋଟେ ସମସ୍ତେ ଚାଖଣା ଆଇଟମ୍, ମୁଁ ସେପଟେ ଫାଷ୍ଟଫୁଡ଼ ଆଇଟମ୍ କିଛି, ଚାଖଣା ଆଇଟମ୍ ବିକିବି।
ଚମତ୍କାର ଆଇଡ଼ିଆ। ହଉ, ଏଠି ହେ ଦେଖନ୍ତୁ, ଏଠି ଗୋଟେ ସିଗାରେଟ୍ ପ୍ୟାକେଟ୍ ଥୁଆ ହେଇଛି।
ଯୋଉଟାକି ଭଲ ସେଲ୍ ହବ।
ଏଥିରେ ଗୋଟେ ଅଛି ବେ ହେଇ।
ହଁ, ସେ କିଏ ଥୋଇକି ଯାଇଛି, ଆସିଲେ ଟାଣିବ। କିଏ ଗୋଟେ ଥୋଇକି ଯାଇଛି, ତାର କାହିଁ ଇଏ କରୁଛ, ନଷ୍ଟ କରନି।
ମିଣ୍ଟଟା ନା ଶଳା 10 ଟଙ୍କାଟେ ମିଳିଲା। ଯାହା ହଉ, ଭିଡ଼ିଓ ବନେଇବାକୁ ଆସି 10 ଟଙ୍କା ମିଳିଲା। ନେଇଗଲେ ମୋ ଦୋକାନରେ ବିକିଦେବି। ମଦ ଟଣା ବେଳେ ସିଗାରେଟଟା ବଳି ଯାଇଥିଲା। ଦେଖନ୍ତୁ, ଆପଣ ଦେଖିପାରୁଥିବେ ସିଗାରେଟ୍, ଡିଆସିଲି, ଆଉ ଗୋଟେ ଡିଆସିଲି। ମାନେ ନ୍ୟାସନାଲ୍ ଆୱାର୍ଡ଼ ଦେବା କଥା ଏ ଜାଗାକୁ, ମାନେ ସରି, ଏଠିକା ଲୋକମାନଙ୍କୁ। ମାନେ ଗାଇଜ୍, କ'ଣ ଆଉ ମାନେ ବହୁତ ଦୁଃଖ ଲାଗୁଛି ଆଉ ଖରାପ ବି ଲାଗୁଛି କି ଆମର ଐତିହାସିକ ଜିନିଷକୁ ଏଇଠିକାର ଲୋକମାନେ ଏମିତି କରୁଛନ୍ତି। ମାନେ କ'ଣ କହିଲ, ଏକ୍ସପ୍ରେସ୍ କରି ହେଉନି, ଏତେ ଖରାପ ଲାଗୁଛି।
ମୁଁ କେତେ ଆଶାରେ ଆସିଥିଲି। ମୁଁ ଯେତେବେଳେ ଯେ ଭିଡ଼ିଓ ମାନେ ଏ ପ୍ଲେସ୍ ବିଷୟରେ ଜାଣିଲି ଆଉ ଯେତେବେଳେ ମୁଁ ଦେଖିଲି କି ହଁ, ଭାବିଲି କି ହଁ, ଏ ଜାଗାରେ ଯାଇ ଭିଡ଼ିଓ ବନେଇବି, ସେତେବେଳେ ମୁଁ ଗୋଟେ ଆଶା ନେଇକି ଆସିଥିଲି କି ହଁ ଭାଇ, ଗୋଟେ ଭିଡ଼ିଓଟି ଏଇଭଳିଆ ହେଇଥିବ। ମନେ ଅଛି ଆପଣଙ୍କର, ମୋର ଗୋଟେ ଭିଡ଼ିଓ ଥିଲା ଐରାଗଡ଼ର ଗୋଟେ ଭିଡ଼ିଓଟେ। ମୁଁ ସେଠି ଯେବେ ଯାଇଥିଲି, ସେତେବେଳେ ଦେଖନ୍ତୁ, ଏକ୍ସପେକ୍ଟ ଗୋଟେ ଥିଲା, ଜଙ୍ଗଲ କାଟି କାଟିକି ଆମେ ସେ ଜାଗା ମୁଁ ଯେତେବେଳେ ପହଞ୍ଚିଲୁ, ସେଠିକା ମାନେ ଅଲଗା ପ୍ରକାର ଫିଲ୍ ହେଉଥିଲା। ଆଉ ରାଣ ବିଶ୍ୱାସ କରିବେନି, ଏଇ କିଛି ଦିନ ପୂର୍ବରୁ ମୋର ସେ ଯେଉଁ ସାଙ୍ଗ ବାହା ହେଇଗଲା, ତା ସହିତ ଯାଇଥିଲି, ସେ ଜାଗାକୁ ଯାଇଥିଲି ଐରାଗଡ଼କୁ। ତାକୁ ବର୍ତ୍ତମାନ ସେ ଜଟଣୀର ସରକାର ମାନେ ଯିଏ ଅଛନ୍ତି ନା, ଅଲଗା ପ୍ରକାର ବନେଇ ଦେଇଛନ୍ତି, ମାନେ ଗୋଟେ ପର୍ଯ୍ୟଟକ ସ୍ଥଳୀ ବନେଇ ଦେଇଛନ୍ତି। ଆଉ ଏଇଠିକାର ଦୃଶ୍ୟ ତ ଆପଣ ଦେଖିଛନ୍ତି, ଦେଖିଲେ ତ କ'ଣ ଲାଗୁଛି ଆପଣଙ୍କୁ? ଆପଣଙ୍କୁ ବି ଏଇଠିକା ସରକାର ବି ଏଇ ଭଳିଆ ଜାଗାକୁ ମାନେ ସେଇଭଳି ବନେଇବା ଦରକାର କି ନାହିଁ, ଆପଣ କମେଣ୍ଟ କରିକି ଜଣାନ୍ତୁ। ମୁଁ କିଛି କହିବାକୁ ଚାହୁଁନି। ଚେଷ୍ଟା କରୁଛନ୍ତି ଯଦି ନା, ସରକାରଙ୍କ କାନକୁ ଯାଇ ଏ କଥାଟା ପହଞ୍ଚେଇ ଦିଅନ୍ତୁ, ଯଦି ପହଞ୍ଚେଇ ପାରୁଛନ୍ତି ତ, ନହେଲେ ନାହିଁ, କିଛି ଅସୁବିଧା ନାହିଁ। ଇଏ କ'ଣ ମୋ ଜାଗା ନା କ'ଣ, ଯାଉଛି ପଡ଼ିଥାଉ। ଯଦି ଓଡ଼ିଶା ସରକାରଙ୍କ ଯଦି ଏଥିରେ ଚେତା ନାହିଁ। ଫାଇନାଲି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ମୁଁ କମେଣ୍ଟ କରିକି ଜଣାଇବେ। ସରି, ଜାଗାଟା କେମିତି ଲାଗିଲା ପ୍ରଥମେ କମେଣ୍ଟ କରି ଜଣାଇବେ। ଭିଡ଼ିଓ କେମିତି ଲାଗିଲା, ସ୍ପେଶାଲି ଯେଉଁ ଜାଗାରେ ଯେଉଁ ସବୁ ଏଠି ଯେଉଁ ଚମତ୍କାର ଜିନିଷ ସବୁ ଅଛି, ତାକୁ ଦେଖି ଆପଣଙ୍କୁ କେମିତି ଲାଗୁଛି ସେଇଟା ଟିକେ ଜଣାଇବେ। ଇଲେକ୍ସନ୍ ଆଉ 2-4 ଦିନ ପରେ ଆମର ଭୁବନେଶ୍ୱର ଇଲେକ୍ସନ୍ 25, ଆଉ ଆପଣଙ୍କ ଏରିଆରେ ବି ଇଲେକ୍ସନ୍ ହୁଏତ ଆଗକୁ ଥାଇପାରେ ୟା ଫିର୍ ହେଇସାରିବନି। ଯଦି ହେଇସାରିଲାଣି ତ ଭଲ କଥା, କଂଗ୍ରାଚୁଲେସନ୍। ଯଦି ହେଇନି, ତାହେଲେ ଦୟା କରିକି ଏ ବିଷୟରେ ବି ଟିକେ ଆମର ସେ ଯେଉଁ ମାନେ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ତାଙ୍କୁ ବି ଟିକେ ଜଣେଇବାକୁ ମୋର ବିଶେଷ ଅନୁରୋଧ। ମାନେ ମୁଁ ସତ କଥା, ମୁଁ ଯେତେବେଳେ ଭୋଟ ଦେବାକୁ ଯିବି ତା ଆଗ କହିବି ଭାଇ, ଆମର ତ ଏଇ ଜାଗା ନାହିଁ, ଆମର ଖଣ୍ଡଗିରି ଉଦୟଗିରି ସେପଟଟା ଟିକେ ଭଲ କରିଦିଅ। ଆଉ ଏଇଠିକାର ଯଦି କିଏ ଭିଡ଼ିଓ ମୋର ଦେଖୁଛ, ଦୟାକରିକି ଏ ଜାଗା ପାଇଁ ବି ଟିକେ ଆମର ସରକାରଙ୍କୁ ଟିକେ କହିଲେ, ସିଏ ଟିକେ ସହଯୋଗ କଲେ କିଛି ପରିମାଣରେ ଭଲ ହେବ। ଆଉ ମୁଁ ଗ୍ୟାରେଣ୍ଟି ଦେଉଛି, ଯଦି ଏ ଜାଗାକୁ ଯଦି ସରକାର ଯଦି ଠିକ୍ ନଜର ପକାଇବେ ନା, ଏ ଜାଗାଟା ବୋଧେ ମାନେ କ'ଣ କହିଲ ଏ କ୍ଲାସ୍ ଜାଗା ହେଇ ବାହାରିବ। ଏତେ ବଢ଼ିଆ ଜାଗା ଅଛି, କିନ୍ତୁ କ'ଣ କରିବା, ଲୋକ ତ ଭାଙ୍ଗି ଭୁଙ୍ଗି ଧ୍ୱଂସ କରିସାରିଲେଣି।
ଆଉ ଯଦି ସରକାର ନ ଚାହିଁଲେ, ତାହେଲେ ମୁଁ ଏଇଠି ଗୋଟେ ବିଜନେସ୍ ଆରମ୍ଭ କରିବି।
ବାସ୍, ସେ ବେପାର ଏଠି କରିବା ପ୍ଲାନ୍ ବଇଛି। ଆଉ ଚାଲନ୍ତୁ ଗାଇସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ଯାଏ ବାଏ ବାଏ।